ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ। ଆସନ୍ତାକାଲି ବାସ୍ତବ ରୂପ ନେବ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଶ୍ରୀକ୍ଷେତ୍ର ମାଟିରୁ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଧ୍ୟାତ୍ମିକ ମହକରେ ପୁଲକିତ ହେଉଛି ଶଙ୍ଖକ୍ଷେତ୍ର। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଏବଂ ନାମ ସଂକୀର୍ତ୍ତନରେ ଉଛୁଳି ପଡୁଛି ଚଉଦିଗ। ବେଦ ପାଠରେ କମ୍ପୁଛି ଶ୍ରୀମନ୍ଦିର ଚାରିଦ୍ୱାର। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମରେ ସାମବେଦ, ଉତ୍ତରରେ ଅଥର୍ବ ବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି। ବଡ଼ଦାଣ୍ଡରେ ଅବର୍ଣ୍ଣନୀୟ ଭକ୍ତିମୟ ପରିବେଶ। ଆସନ୍ତାକାଲି ସକାଳ 7:30ରେ ପୂଜା, ସୂର୍ଯ୍ୟ ପୂଜା ରହିଛି। ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ଶୋଧନ, ଅଧିବାସ, ଫଳକ ପୂଜା ପରେ ଅପରାହ୍ନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପ ଫଳକ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ଅଛି। ଏହି ମହାନ ଉତ୍ସବରେ ସାମିଲ ହେବା ପାଇଁ ପୁରୀକୁ ବିଭିନ୍ନ ମନ୍ଦିର, ପୀଠ ସମେତ ଦେଶ ବିଦେଶର ଅତିଥି ପହଞ୍ଚିଲେଣି। ପ୍ରାୟ 900 ଅତିଥି ସାମିଲ ହେବେ। ସେଭଳି ପୁରୀକୁ ଛୁଟିଲାଣି ସାଧାରଣ ଭକ୍ତଙ୍କ ସୁଅ। ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସୁଥିବା ଭକ୍ତ ଏବଂ ପର୍ଯ୍ୟଟକ ଆଧ୍ୟାତ୍ମିକ ଚେତନାରେ ଭିଜି ଯାଉଛନ୍ତି। ଏହି ମହାନ ଉତ୍ସବରେ ସାମିଲ ହେବାକୁ ଆସନ୍ତାକାଲି ରାଜ୍ୟରେ ସରକାରୀ ଛୁଟି ଘୋଷଣା କରାଯାଇଛି। ବନ୍ଦ ରହିବ ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀ ଯଜ୍ଞବେଦୀରୁ ଯୋଡ଼ି ହୋଇଛନ୍ତି ପ୍ରଦ୍ୟୁମ୍ନ ସାଧୁଆ। ଆଧ୍ୟାତ୍ମିକ ପରିବେଶ ଭିତରେ ପ୍ରଦ୍ୟୁମ୍ନ, ଏବେ ଶ୍ରୀକ୍ଷେତ୍ର ଉଛୁଳି ପଡୁଛି ଏବଂ ଯଜ୍ଞବେଦୀରେ ଆଜି କ'ଣ ସବୁ ପୂଜାର୍ଚ୍ଚନା ରହିଛି, କ'ଣ ସବୁ କାର୍ଯ୍ୟକ୍ରମ, କ'ଣ ସବୁ ପୂଜାବିଧି ରହିଛି?
ପ୍ରବୀଣ, ଆପଣ ଯେମିତି କହୁଥିଲେ, ପ୍ରକୃତରେ ଗୋଟିଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି ପୁରୀରେ ଏବଂ ମନ୍ତ୍ରଧ୍ୱନି କେବଳ ନୁହେଁ, ସଂକୀର୍ତ୍ତନ ମଣ୍ଡଳୀ ବିଭିନ୍ନ ସ୍ଥାନରେ ସଂକୀର୍ତ୍ତନ କରୁଛନ୍ତି, ବେଦ ପାଠ ହେଉଛି। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ପୁରୀ ସହର ବର୍ତ୍ତମାନ ଭକ୍ତିମୟ ପରିବେଶ। ଆମେ ଯଜ୍ଞବେଦୀରେ ରହିଛୁ। ଯଜ୍ଞବେଦୀର ଦୃଶ୍ୟ ଆମେ ପୁରା ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଯଜ୍ଞ ବିଧିର ଆୟୋଜନ ଗତକାଲିଠାରୁ ଯଜ୍ଞ ଆରମ୍ଭ ହୋଇସାରିଛି ଏବଂ ସ୍ୱସ୍ତିକ ବ୍ରାହ୍ମଣମାନେ ଅଛନ୍ତି, ପୁରୋହିତ ଏବଂ ତା ସହିତ ମଧ୍ୟ ରାଜଗୁରୁ ରହିଛନ୍ତି। ସେମାନଙ୍କର ଉପସ୍ଥିତିରେ ଆଜି ମଧ୍ୟ ଯଜ୍ଞ କରାଯିବ। ଯଜ୍ଞ ପୂର୍ବରୁ ଯେଉଁ କିଛି କାର୍ଯ୍ୟ ରହିଥାଏ, ସୂର୍ଯ୍ୟ ପୂଜା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେଲା ପରେ ପୁଣି ଥରେ ଯଜ୍ଞ ଆରମ୍ଭ କରାଯିବ। ଆମେ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା କି ପ୍ରକାରର ଯଜ୍ଞର ଆଜି କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମ୍ପାଦକ ଏବଂ ଏହି ଯଜ୍ଞ କାର୍ଯ୍ୟର ସଂଯୋଜକ ପ୍ରଫୁଲ୍ଲ କୁମାର ମିଶ୍ର ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମେ ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ ଯେ ଏ ଯଜ୍ଞ ବିଧିରେ ଆପଣ ସଂଯୋଜକ ଅଛନ୍ତି। କୁହନ୍ତୁ, ଗତକାଲି ମଧ୍ୟ ଯଜ୍ଞ ଆମେ ଦେଖିଥିଲୁ, ଗୋଟେ ମାନ୍ତ୍ରିକ ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହେଇଥିଲା। ଆଜି ମଧ୍ୟ ଯଜ୍ଞ କରାଯାଉଛି, ତ କେତେବେଳେ ଯଜ୍ଞ ଆରମ୍ଭ ହେବ ଏବଂ ବର୍ତ୍ତମାନ କ'ଣ କ'ଣ ସବୁ ବିଧି ରହିଛି?
ଆପଣ ଆଜି ସ୍ଥିରୀକୃତ ସମୟ 7ଟାରେ ଆମ ଯଜ୍ଞ ଅନ୍ତତଃ ନୁହେଁ, ଆମର ଯଜ୍ଞର ପୂର୍ବରୁ କିଛି କାର୍ଯ୍ୟ ଥାଏ। ତା ପଞ୍ଚକର୍ମ, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପ୍ରବେଶ, ଏସବୁ କାର୍ଯ୍ୟ ଥାଏ। ଏ କାର୍ଯ୍ୟ ସମାନ ସ୍ଥିରୀକୃତ ସମୟ 7ଟା ବେଳଠୁ ଆରମ୍ଭ ହୋଇଛି। ପଞ୍ଚକର୍ମ ପରେ ବାହାରେ ସୂର୍ଯ୍ୟ ପୂଜା ଆପଣ ଦେଖୁଛନ୍ତି, ସୂର୍ଯ୍ୟମଣ୍ଡଳ ସୂର୍ଯ୍ୟ ପୂଜା ବର୍ତ୍ତମାନ ହେଇସାରିଛନ୍ତି। ସୂର୍ଯ୍ୟ ପୂଜା ହେଇ, ଗୋପୂଜା ହେଇ ବର୍ତ୍ତମାନ ଆମର ଯିଏ ଆଚାର୍ଯ୍ୟ ସେ ଶାଲା ପ୍ରବେଶ କରିସାରିଛନ୍ତି। ଏ ସବୁ ଯଜ୍ଞ କର୍ମ, ଯଜ୍ଞ ଅଲଗା ଆଉ ଇଏ ଅଲଗା ନୁହେଁ, ମିଶିକି ସେ ଖାଲି ଅଗ୍ନିସ୍ଥାପନ ହେଲେ ଯଜ୍ଞ ତାହା ନୁହେଁ। ତେଣୁକରି ପରେ ବର୍ତ୍ତମାନ ଟିକେ ଜଳଯୋଗ କରିବାକୁ ସେମାନେ ଯାଇଛନ୍ତି ସମସ୍ତେ। ଆସିଲା ପରେ ସାଙ୍ଗେ ସାଙ୍ଗେ ହେଲେ ଆମର ଆହୁତି ଆରମ୍ଭ ହେବ। ଯଜ୍ଞ ଏଇଟା ହେଉଛି ଆହୁତି, ଏଇଟା ହେଉଛି ଯଜ୍ଞଟା ସବୁ ତ ମିଶିକିରି ଚାଲିବ ବର୍ତ୍ତମାନ, ଏଇ ଚାଲିବ ବର୍ତ୍ତମାନ ପ୍ରାୟ।
ଆଉ ଗୋଟେ ଆମେ ଦେଖିବାକୁ ପାଉଛେ ଚାରିଆଡ଼େ ଗୋଟେ ମାନ୍ତ୍ରିକ ଧ୍ୱନି ଏବଂ ବେଦ ପାଠ, ଏ ପ୍ରକାର ପରିବେଶକୁ ଆପଣ କିଭଳି ଭାବରେ ବର୍ଣ୍ଣନା କରିବେ?
ନାଇଁ, ଏ ବେଦ ପାଠ ଧ୍ୱନି ଏଇଟା ଆଗରୁ ବ୍ୟବସ୍ଥା କରି କରାଯାଇଛି। ଆମର ଚାରି ଦ୍ୱାରରେ ବେଦ ପାଠୀମାନଙ୍କୁ ଡକାଯାଇ, ପୁରା ଓଡ଼ିଶାର ବିଭିନ୍ନ ଜାଗାରୁ ଡକାଯାଇକିରି ସେମାନଙ୍କୁ ସେଠି ଚାରିଟା ଦ୍ୱାରରେ ଚାରି ବେଦ ପାଠ କରାଯାଉଛି। ସେଦିନ ବେଦ ଧ୍ୱନି ଆମର ମାଇକ୍ ଲଗେଇଛୁ, ସବୁଆଡ଼େ ଶୁଭୁଛି। ଆଉ ଏଇଟା ଆରମ୍ଭ ହେଇଗଲେ ଆହୁରି ଜୋରରେ ଅଧିକା ହବ। ଆମର ବର୍ତ୍ତମାନ ପଣ୍ଡିତମାନେ ଟିକେ ଆସିଯିବେ, ଆଇଛନ୍ତି ଟିକେ ଜଳଯୋଗ କରିବା ପାଇଁ। ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଟିକେ ବେଦ ଧ୍ୱନି ଆରମ୍ଭ କରିବେ ଏବଂ ତାଙ୍କର କାର୍ଯ୍ୟ ଆରମ୍ଭ ହବ।
ଆମ ସହିତ ଆଉ ଜଣେ ଆଚାର୍ଯ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆପଣ କୁହନ୍ତୁ, ଆପଣମାନେ ଏଇ କାର୍ଯ୍ୟକ୍ରମରେ ଗଜପତିଙ୍କ ଦ୍ୱାରା ଆମନ୍ତ୍ରିତ ହେଇ କାର୍ଯ୍ୟ କରୁଛନ୍ତି, କ'ଣ କି ପ୍ରକାର ଅନୁଭବ ରହିଛି ଯଜ୍ଞବେଦୀରେ ରହି ମହାପ୍ରଭୁଙ୍କର ଏ କାମ କରିବାରେ?
ହଁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ତାଙ୍କରି କରୁଣାରୁ ବର୍ତ୍ତମାନ ଏଇଠି ଆମେ ରହିକିରି କାମ କରୁଛୁ। ଆମେ ଜପ କରି ସବୁ ଅଛୁ, 10 ଜଣ ଜପ କରୁଛୁ ଜଗନ୍ନାଥ ଏଠି। ଆଉ ସେଇ ପ୍ରକାର ଯାହା ରଜାଙ୍କ ବର୍ଣ୍ଣ ଅନୁସାରେ ଆମକୁ ଯାହା ନିର୍ଦ୍ଦେଶ କରାଯାଇଛି, ଆମେ ଏଇଠି ସେଇ ପ୍ରକାର କର୍ମ କରିବାକୁ ଚାହୁଁଛୁ।
ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ରହିଛି, ଆଉ ଗଜପତି ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ। କିଭଳି ଭାବରେ ଦେଖୁଛନ୍ତି, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କେଉଁ ସମୟରେ କରାଯିବ, ଆମ ଦର୍ଶକମାନଙ୍କୁ ସୂଚନା ଦେବେ।
ଆଉ 1:30 ବେଳକୁ ତ ପୂର୍ଣ୍ଣାହୁତି ହେବ ବୋଲି ଆମର ନିଘିତ ସମୟ ଠିକ୍ ହେଇଯାଇଛି। ଆଉ ଶଙ୍କର ଇଏ ତ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ ଆମର ଲୋକାର୍ପଣ କରିବେ, ତାପରେ ପୂର୍ଣ୍ଣାହୁତି ପରେ ଆଉ କ'ଣ ଏ ହେଲା ତାର ଇଏ ରହିଛି, ଆମ ନିଘଣ୍ଟ ଅଛି ଆଉ କ'ଣ।
ଆପଣ ଶୁଣୁଥିଲେ ପ୍ରବୀଣ, ଯାହା ନୀତି ନିର୍ଘଣ୍ଟ ରହିଛି। ଆମେ ଏପଟେ ମଧ୍ୟ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ଯଜ୍ଞବେଦୀର ଏପଟେ ବଡ଼ ଦାଣ୍ଡର ଦୃଶ୍ୟ। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ବିଶେଷ କରି ବଡ଼ ଦାଣ୍ଡରେ ମଧ୍ୟ ଗୋଟେ ଭକ୍ତିମୟ ପରିବେଶ ଏବଂ ସୁନ୍ଦର ଭାବେ ବିଭିନ୍ନ ସ୍ଥାନକୁ ସଜାଯାଇଛି। ଏବଂ ଆପଣ ଦେଖିବେ ଯେ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଲାଇନ୍ ବାନ୍ଧି ଯାଇ ଦର୍ଶନ କରୁଛନ୍ତି, ବିଶେଷ ଗହଳି ଜଣାପଡ଼ୁନି, କାରଣ ଯେଉଁ ନୂଆ ବ୍ୟବସ୍ଥା ରହିଛି, ନୂଆ ବ୍ୟବସ୍ଥାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ଅଭିନବ ଆୟୋଜନ। ଏବଂ ଆସନ୍ତାକାଲି ସମସ୍ତେ ପ୍ରତୀକ୍ଷା କରିଛନ୍ତି, ଆସନ୍ତାକାଲି ଏହାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ଲୋକାର୍ପଣ ପରେ ପରେ 3ଟା ପରେ ଯାହା
ପ୍ରଦ୍ୟୁମ୍ନ, ସାଧାରଣ ଭକ୍ତଙ୍କ ପାଇଁ, ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଯଦି ଜଣେ ସାଧାରଣ ଭକ୍ତ ଚାହିଁବ ଯଜ୍ଞବେଦୀ ପାଖକୁ ଯାଇ ଏସବୁ ଯେଉଁ ନୀତିକାନ୍ତି ବା ପୂଜାବିଧିକୁ ଦେଖିବା ପାଇଁ, ସେ ଦେଖିପାରିବ କି ନାହିଁ? ତାର ବ୍ୟବସ୍ଥା ଅଛି କି ନାହିଁ? କୋଉଠୁ ଦେଖିପାରିବେ ଶ୍ରଦ୍ଧାଳୁ ଏଇ ଯଜ୍ଞବେଦୀକୁ ଏବଂ ଏଇ ପୂଜାବିଧିକୁ?
ଦେଖନ୍ତୁ, ଯଜ୍ଞ ବିଧି ବା ଯେଉଁଠି ହେଉଛି ଆଜି ପରେ ଆସନ୍ତାକାଲି ଯେହେତୁ ପୂର୍ଣ୍ଣାହୁତି ରହିଛି ଏବଂ ଗଜପତି ମଧ୍ୟ ଉପସ୍ଥିତ ରହିବେ, ଯଜ୍ଞବେଦୀ କିଏ ରହିବା ସମ୍ଭବ ହେଉନାହିଁ। କିନ୍ତୁ ଯେଉଁ ଦର୍ଶନାର୍ଥୀ ଭକ୍ତମାନେ ଅଛନ୍ତି ସେମାନେ ବଡ଼ ଦାଣ୍ଡରୁ ଏହାକୁ ଦେଖିପାରିବେ ଏବଂ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି, ଯେମିତି ଭକ୍ତମାନେ ବିଭିନ୍ନ ସ୍ଥାନରେ LED ରଖାଯାଇଛି, ଭକ୍ତମାନେ ତାକୁ ଦେଖିପାରିବେ। ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ତା ସହିତ ବିଭିନ୍ନ ଗଣମାଧ୍ୟମ ତରଫରୁ ମଧ୍ୟ ଏହାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେତେ ଆମେ ଦେଖିଛୁ ଯେ ଯେଉଁ ଏଇ ଯଜ୍ଞ ହଉ କିମ୍ବା ଯାହା ବିଧି ବ୍ୟବସ୍ଥା ରହିଛି,
ବିଲକୁଲ ପ୍ରଦ୍ୟୁମ୍ନ, ସେଇ ଭବ୍ୟ ମୁହୂର୍ତ୍ତକୁ କେବଳ ସମସ୍ତଙ୍କର ଅପେକ୍ଷା, ଭବ୍ୟ ମୁହୂର୍ତ୍ତ, ଭବ୍ୟ ଉତ୍ସବ ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ ଯଜ୍ଞବେଦୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏବଂ ତମାମ ଚିତ୍ର ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଥିଲେ। ଆଜି ଯଜ୍ଞବେଦୀରେ କ'ଣ ସବୁ ନୀତିକାନ୍ତି ରହିଛି, କ'ଣ ସବୁ ପୂଜାବିଧି ରହିଛି। ସେପଟେ ପୁରୀରେ ଅନ୍ୟତମ ଆକର୍ଷଣ ପାଲଟିଛି ଶ୍ରୀମାର୍ଗ। ଭକ୍ତଙ୍କ ଯାତାୟାତ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଶ୍ରୀମାର୍ଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି। ଏହା ଶ୍ରୀସେତୁଠାରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଦେଇ ଶ୍ରୀମନ୍ଦିରକୁ ସଂଯୋଗ କରିଛି ଏହି ରାସ୍ତାଟି। ଲୋକାର୍ପଣ ଉତ୍ସବକୁ ଆସୁଥିବା ଭିଭିଆଇପି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀମାର୍ଗ ଦେଇ ସିଧାସଳଖ ଲୋକାର୍ପଣ ଉତ୍ସବ ସ୍ଥଳକୁ ପହଞ୍ଚିବେ। ଶ୍ରୀମାର୍ଗରେ କେମିତି ପରିବେଶ ରହିଛି ତା ବି ଆପଣଙ୍କୁ ଦେଖିବୁ, କିନ୍ତୁ ଏ ସମସ୍ତ ଦୃଶ୍ୟ ଆପଣ ଦେଖିବା ଦରକାର ଯାହା ଉପରେ ସମସ୍ତଙ୍କ ନଜର ରହିଛି। କେବଳ ଆଉ କିଛି ଘଣ୍ଟାର ଅପେକ୍ଷା ଆପଣ କହିପାରିବେ, ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ରହିଛି। ଆସନ୍ତାକାଲି ଦିନଯାକ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତାହା ବି ମୁଁ ଆପଣଙ୍କ ଆଗରେ କହି ରଖିଲି।